ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କୋସଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ଆଜି ଏପ୍ରିଲ 1 ତାରିଖରେ ବଲାଙ୍ଗୀରଠାରେ କଳା ଦିବସ ପାଳନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀରର ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନର ପ୍ରତିନିଧିମାନେ ସମବେତ ହୋଇ କଳା ବ୍ୟାଚ୍ ପରିଧାନ ସହ ଏଠାରେ କଳା ପତାକା ଉତ୍ତୋଳନ କରିଛନ୍ତି। ଜୟ କୋସଲ, ଏପ୍ରିଲ 1 କଳା ଦିନ ଇତ୍ୟାଦି ସ୍ଲୋଗାନରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଛି। ଏହି ଅବସରରେ ଶ୍ରମିକ ନେତା ରବି ମିଶ୍ରଙ୍କ ଅଧ୍ୟକ୍ଷତାରେ ତଥା କୋସଲବାଦୀ ନେତା ବିଭୁଦତ୍ତ ମିଶ୍ରଙ୍କ ସଂଯୋଜନାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଉପସ୍ଥିତ ଜନସମୂହଙ୍କୁ ଉଦ୍ବୋଧନ ଦେଇ କୋସଲ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ କୁମାର ମିଶ୍ର ସାରା କୋଶଳାଞ୍ଚଳର କୋସଲବାଦୀମାନେ ଗୋଟିଏ ବ୍ୟାନର ତଳେ ସମବେତ ହୋଇ ଦୁର୍ବାର ମୁକ୍ତି ଆନ୍ଦୋଳନ ଚଳାଇବାକୁ ଆହ୍ୱାନ କରିଛନ୍ତି।
କୋସଲ ରାଜ ଆମର ଦାବି। କୋସଲ ରାଜ ଆମର ଦାବି। କୋସଲ ରାଜ ଆମର ଦାବି। ଜୟ କୋସଲ, ଜୟ କୋସଲ। କୋସଲ ରାଜ ଆମର ଦାବି। କୋସଲ ରାଜ ଆମର ଦାବି।
1 ତାରିଖ 1936 ମସିହାରେ କୋସଲ ରାଜ୍ୟ, ଉତ୍କଳ ରାଜ୍ୟ ତିଆରି, ଓଡ଼ିଶା ରାଜ୍ୟ ତିଆରି କରିଥିଲେ କୋସଲ, ଉତ୍କଳ, କଳିଙ୍ଗକେ ନେଇକରି। କିନ୍ତୁ ପ୍ରତିବର୍ଷ ଉତ୍କଳ ଦିବସ ପାଳନ କରୁଛନ୍। ଆଉ ଆମର ଏଇ ଅଞ୍ଚଳକେ ଜବରଦସ୍ତି ଓଡ଼ିଶା ସାଙ୍ଗେ ମିଶେଇ ଦେଇଥିଲେ। ଗଲା 8-9 ଦଶକ ଭିତରେ ଆମର ଅଞ୍ଚଳକେ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର କରାଯାଇଛି, ଯେନ୍ଥିର୍ ଲାଗି ଆଜି ଅଞ୍ଚଳରେ ଦାଦନ ସମସ୍ୟା, ଆଜି ଆମର ଅଞ୍ଚଳରେ କ୍ଷୁଧା ମୃତ୍ୟୁ ସମସ୍ୟା, ପିଲା ବିକ୍ରି ସମସ୍ୟା, ଚାଷୀ ଆତ୍ମହତ୍ୟା ସମସ୍ୟା, ଏନ୍ତା ଅନେକ ସମସ୍ୟା ସୃଷ୍ଟି ହେଇଛି। ଏବଂ ଆମର ଅଞ୍ଚଳ ଭାରତବର୍ଷର ସବୁଥିରୁ ଗରିବତମ ଅଞ୍ଚଳ ହେଇଛି। ଯେନ୍ ଅଞ୍ଚଳ ଦିନେ ବିଶ୍ୱର ସମୃଦ୍ଧ ଅଞ୍ଚଳ ଥିଲା, ଆଜି ଭାରତବର୍ଷର ଗରିବତମ ଅଞ୍ଚଳ ହେଇଛି। ତ ସେଥିର୍ଲାଗି ଏପ୍ରିଲ 1 ତାରିଖରେ ଯେନ୍ ଆମକୁ ମିଶେଇ ଦେଲେ 1936 ମସିହାରେ ଓଡ଼ିଶା ସାଙ୍ଗରେ, ସେଟା ହିଁ ମୂଳ କାରଣ ଥିଲା ଆମର ଏଇ ଦୈନ୍ୟର ଅବସ୍ଥାର ଲାଗି। ସେଥିର୍ଲାଗି ତାର ପ୍ରତିବାଦରେ ଏପ୍ରିଲ 1 ତାରିଖ ପ୍ରତିବର୍ଷ ଗଲା 24 ବର୍ଷ ହେଲା ଆମେ କଳା ଦିବସ ହିସାବରେ ପାଳନ କରୁଛୁ।